ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, welcome to my ଓଡ଼ିଆ ମ୍ୟାଜିକ୍ ଟ୍ରିକ୍ ଚାନେଲ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ମ୍ୟାଜିକ୍ ଟ୍ରିକ୍ ଭିଡ଼ିଓ। ପ୍ରଥମେ ଆପଣଙ୍କୁ ମ୍ୟାଜିକ୍ କରିକି ଦେଖେଇବି, ତାପରେ ମ୍ୟାଜିକ୍ ଟ୍ରିକ୍ କିପରି ହେଲା ତା ମୁଁ ଆପଣଙ୍କୁ ଏ ଭିଡ଼ିଓ ମଧ୍ୟରେ ଶିଖେଇଦେବି। ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି କରି ପ୍ରଥମେ ମ୍ୟାଜିକ୍ ଭିଡ଼ିଓଟି ଦେଖିନେବା। ହାଏ ଫ୍ରେଣ୍ଡ, ଆଜିର ମ୍ୟାଜିକ୍ ଭିଡ଼ିଓଟି ପାଇଁ ମୁଁ ନେଇଛି ଚାରିପଟ ତାସ୍। ଏ ଚାରିପଟ ତାସରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ମ୍ୟାଜିକ୍ କରିକି ଦେଖେଇବି ଏବଂ ପରେ ମ୍ୟାଜିକ୍ କିପରି ହେଲା ତା ମୁଁ ଆପଣଙ୍କୁ ଶିଖେଇଦେବି। ଚାଲନ୍ତୁ ସାଙ୍ଗମାନେ, ମ୍ୟାଜିକ୍ ଦେଖାଉଛି। ମ୍ୟାଜିକ୍ କ'ଣ ନା, ଏ ଚାରିପଟ ତାସକୁ ମୁଁ ଆଜି ଆପଣଙ୍କ ସାମ୍ନାରେ କିଛି ମ୍ୟାଜିକ୍ ଦ୍ୱାରା ଏକ୍ସଚେଞ୍ଜ କରିକି ଦେଖେଇବି। ପ୍ରଥମତଃ ତାସ ଗୁଡ଼ିକ ମୁଁ ଗଣି ଦେଉଛି, ଦେଖେଇ ଦେଉଛି କି ମୁଁ ଚାରିପଟ ତାସ ନେଇଛି। 1, 2, 3, 4। ଦେଖନ୍ତୁ ସାଙ୍ଗମାନେ, ମୋ ପାଖରେ ଚାରୋଟି ତାସ ଅଛି। ଏ ଚାରୋଟି ତାସରେ ଆଜି ମ୍ୟାଜିକ୍ କରିବି ଏବଂ ମୁଁ ଆପଣମାନଙ୍କୁ ତାସ ଗୁଡ଼ିକ ଶୋ କରୁଛି କି ମୋ ପାଖରେ କ'ଣ କ'ଣ ତାସ ଅଛି। ଦେଖିବ ତ ସାଙ୍ଗମାନେ, ଏ ତାସ ଗୁଡ଼ିକ ମୁଁ ଆପଣଙ୍କୁ ଦେଖାଉଛି କି ଦେଖନ୍ତୁ, ଚିଡ଼ିଆ 11, ନାଲିଆ 12, ଠିକିରିର 13 ଏବଂ ଇସ୍କାର ଟିକା ଆମ ପାଖରେ ଅଛି। ଏ ଚାରୋଟି ତାସ ଅଛି। ଆପଣମାନେ ଆଉ ଥରେ ଦେଖି ଦିଅନ୍ତୁ ଭଲସେ। ଚିଡ଼ିଆ 11, ନାଲିଆ 12, ଠିକିରିର 13 ଏବଂ ଇସ୍କା ଟିକା। 11, 12, 13, ଟିକା, ଏ ଚାରୋଟି ତାସ ଆମ ପାଖରେ ଅଛି। ଏବେ ଚାଲନ୍ତୁ ସାଙ୍ଗମାନେ, ମୁଁ ଏଥିରେ ଏବେ କିଛି ମ୍ୟାଜିକ୍ କରୁଛି। 1, 2, 3। ଚାଲନ୍ତୁ ଦେଖିବା ମ୍ୟାଜିକ୍ ଦ୍ୱାରା ଆମର ତାସ ଗୁଡ଼ିକ ଏକ୍ସଚେଞ୍ଜ ହେଉଛି କି ନାହିଁ। 1, 2, 3। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଆପଣଙ୍କୁ ତାସ ଗୁଡ଼ିକ ଶୋ କରେଇବି କି ତାସ ଗୁଡ଼ିକ ଆମର ଏକ୍ସଚେଞ୍ଜ ହୋଇଛି କି ନାହିଁ। ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ତାସ ଗୁଡ଼ିକ ଆପଣଙ୍କୁ ଶୋ କରୁଛି। ଦେଖିବ ତ ସାଙ୍ଗମାନେ, ଆମ ପାଖରେ ତାସ ଗୁଡ଼ିକ କ'ଣ ଥିଲା ନା ଚିଡ଼ିଆର 11, ନାଲିଆର 12, ଠିକିରି 13 ଏବଂ ଇସ୍କା ଟିକା। ଏବେ ଆମର ଅଛି ଚିଡ଼ିଆ ଟିକା, ନାଲିଆ ଟିକା, ଠିକିରି ଟିକା ଏବଂ ଇସ୍କାର ଟିକା। ଚିଡ଼ିଆ 11ଟି ଆମର ଚିଡ଼ିଆ ଟିକା ହୋଇଯାଇଛି ଏବଂ ନାଲିଆ 11, ନାଲିଆ 12ଟି ନାଲିଆ ଟିକା ଏବଂ ଠିକିରି 13ଟି ଠିକିରି ଟିକା ହୋଇଯାଇଛି। ଦେଖିବ ତ ସାଙ୍ଗମାନେ, ପ୍ରଥମତଃ ଦେଖେଇଥିଲି ମୁଁ ଆପଣମାନଙ୍କୁ 11, 12, 13 ଟିକା ଏବଂ ଚାରୋଟି ଯାକେ ମୁଁ ମ୍ୟାଜିକ୍ ଦ୍ୱାରା ଆପଣମାନଙ୍କୁ ଏବେ ଟିକା କରିକି ଦେଖେଇ ଦେଇଛି। ଚାଲନ୍ତୁ ସାଙ୍ଗମାନେ, ଯଦି ଆପଣଙ୍କୁ ମ୍ୟାଜିକ୍ ଭିଡ଼ିଓଟି ଭଲ ଲାଗିଲା ଏବଂ ମ୍ୟାଜିକ୍ ଭିଡ଼ିଓଟି ଶିଖିବା ପାଇଁ ଚାହୁଁଥାନ୍ତି, ତାହେଲେ ଭିଡ଼ିଓର ଟ୍ୟୁଟୋରିଆଲ ପାର୍ଟ ମଧ୍ୟ ଦେଖିଦିଅନ୍ତୁ। ସ୍କିପ୍ ନ କରି ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ମ୍ୟାଜିକ୍ଟି ଶିଖିପାରିବେ। ଚାଲନ୍ତୁ। ହାଏ ଫ୍ରେଣ୍ଡ, ମ୍ୟାଜିକ୍ କରିବା ପାଇଁ ଆପଣମାନଙ୍କୁ ଚାରିପଟ ନୁହେଁ, ସାତ ପଟ ତାସର ଆବଶ୍ୟକ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ପ୍ରଥମତଃ ସାତ ପଟ ତାସ ନେବେ। ତାର ସାତ ପଟ ତାସ ନେଲା ପରେ ଗୋଟିଏ ପଟ ତାସ ପୁରା ନର୍ମାଲ ସିମ୍ପଲ ଯେମିତି ଅଛି ସେମିତି ରଖିଦେବେ। ତାର ଆଉ ତିନି ପଟ ତାସକୁ ଦେଖିପାରୁଥିବେ ମୁଁ କୋଉପରି ଭାବରେ ବନେଇଛି। ଦେଖନ୍ତୁ ସାଙ୍ଗମାନେ, ଏପଟେ ଦେଖିଲେ ଠିକିରି 13, ଏପଟେ ଦେଖିଲେ ଠିକିରିର ଟିକା। ଏଟା ଦେଖୁଥିବେ, ଗୋଟେ ସାଇଡରେ ଠିକିରି 12 ଏବଂ ଗୋଟେ ସାଇଡରେ ନା ନାଲିଆ 12, ଗୋଟେ ସାଇଡରେ ନାଲିଆର ଟିକା। ଆଉ ଏଟା ଗୋଟେ ସାଇଡରେ ଚିଡ଼ିଆର 11, ଗୋଟେ ସାଇଡରେ ଚିଡ଼ିଆର ଟିକା। ଆପଣମାନଙ୍କୁ ମୁଁ ଏବେ ଗୋଟିଏ ତାସରେ ଶିଖେଇ ଦଉଛି କି ଦେଖନ୍ତୁ, ପ୍ରଥମତଃ ଆପଣମାନଙ୍କୁ ଗୋଟିଏ ପଟ ତାସର ଏମିତି ଅଧାକୁ କାଟିଦେବାର ଅଛି। କାଟିଦେଇକି ତାର ଯୋଉ ଉପର ପଟଟି ସେଟାକୁ ଆପଣମାନେ ହାଲକା ଭାବରେ ଉଠେଇଦେବେ। ଉଠେଇ ଦେଇ ସାରିଲା ପରେ ଆର ଉପର ଭାଗଟି ଅଧାରୁ କାଟିକି ଉଠେଇଦେବେ। ଯୋଉ ଏଇ ଚିଡ଼ିଆର 11ଟିକୁ ମୁଁ ଅଠା ଦ୍ୱାରା ଏଠି ଅଠା ଦେଇକି ଏ ତାସରେ ଆପଣମାନଙ୍କୁ ଏମିତି ଲଗେଇବାର ଅଛି। ଅଧା ଲଗେଇ ଦେଇକି ଆପଣମାନଙ୍କୁ ଏଇଭଳିଆ ଭାବରେ ଗିମିକ୍ କାର୍ଡ ବନେଇବାର ଅଛି। ଦେଖିପାରୁଥିବେ, ଆପଣମାନଙ୍କୁ ଏଇପରି ଭାବରେ ତିନୋଟି କାର୍ଡ ବନେଇବାର ଅଛି ଅଠା ଦ୍ୱାରା। ଏଠି ଆପଣ ଘରେ ବନେଇ ପାରିବେ ଏବଂ ଏଠି ମାର୍କେଟରେ ମଧ୍ୟ ଏଭଳି କାର୍ଡ ଆପଣମାନଙ୍କୁ ମିଳୁଛି। ଆପଣ ଚାହିଁଲେ ଅର୍ଡର କରିକି ଆଣିପାରିବେ। ମୋବାଇଲରେ ସର୍ଚ୍ଚ କରିଦେଲେ ଗିମିକ୍ କାର୍ଡ ଆସିଯିବ ସେ ଅଟୋମେଟିକ୍। ଦେଖିପାରୁଥିବେ, ଆପଣ ସହଜ ଉପାୟ ହେବ କି ଆପଣମାନେ ଘରେ ଯଦି ବନେଇବାକୁ ଚାହିଁବେ, ତାହେଲେ ଏହିପରି ଭାବରେ ଅଧାରୁ କାଟିକି ଅଠା ଦ୍ୱାରା ବନେଇ ପାରିବେ। ପ୍ରଥମତଃ ଏବେ ଅଠା ଦ୍ୱାରା ବନେଇ ସାରିଲା ପରେ ତାପରେ ଆପଣମାନଙ୍କୁ ଏବେ ଏଇ ତିନି ପଟ ତାସକୁ ଏମିତି 11, 12, 13 ତିନୋଟି ଆଗେ ସାଇଜ୍ କରି ରଖିଦେଲି ଏବଂ ଆ ଉପରେ ନେଇଗଲି ମୁଁ ଇସ୍କାର ଟିକା। ଦେଖିବା ତ ସାଙ୍ଗମାନେ, ଏବେ ମୁଁ କହିଲି କି ଏଥିରେ ମୋ ପାଖରେ ଚାରୋଟି ତାସ ଅଛି, ଚାରିପଟ ତାସ। ଏ ଚାରିପଟ ତାସରେ ମୁଁ ଆଜି ଆପଣଙ୍କୁ ଗୋଟେ ମ୍ୟାଜିକ୍ ଦେଖେଇଲି। ଆପଣମାନେ ପଛପଟରୁ ଏମିତି ଗଣି ଦେବାର ଅଛି ଲୋକମାନଙ୍କୁ, 1, 2, 3, 4। ଦେଖିପାରୁଥିବେ, ଚାରିପଟ ତାସ ଅଛି। ତ ଯେତେବେଳେ ବି ତାସ ଗୁଡ଼ିକ ଶୋ କରାଇବେ, ଦେଖିପାରୁଥିବେ, ଅଧାରୁ ଏପଟିଆ ଦେଖେଇଦେଲେ ନାଇଁ ଦେଖାଯାଉଛି କି ନାଇଁ 11, 12, 13 ଟିକା ଆମ ପାଖରେ ଅଛି। ଯେତେବେଳେ ବି ତାସଟିକୁ ମୁଁ ଏଇଠି ଏମିତି ରଖିଲି, 1, 2, 3 କଲି, ଏବେ ଉପରକୁ ଆମର କ'ଣ ଆସିଗଲା? ଚାରୋଟି ଯାକେ ଟିକା। ଆଉ 12, 13, 11, 12, 13 ଗୁଡ଼ିକ ରହିଗଲା ଆମର ତଳେ। ନାଇଁ ଲୋକମାନେ ସହଜରେ ଜାଣିପାରିବେନି କି ଆପଣ ମ୍ୟାଜିକ୍ କିପରି କଲେ ଏବଂ ଏଇ ମ୍ୟାଜିକ୍ଟି ଲୋକମାନଙ୍କୁ ଆପଣ ଦେଖେଇକି ସେମାନଙ୍କ ମନ ଖୁସି କରିପାରିବେ। ମୁଁ ଆଶା କରୁଛି। ହାଏ ଫ୍ରେଣ୍ଡ, ଯଦି ଆପଣଙ୍କୁ ମ୍ୟାଜିକ୍ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଓ ଏଭଳିଆ ନୂଆ ନୂଆ ମ୍ୟାଜିକ୍ ଟ୍ରିକ୍ସ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।